ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ମିଶନ ଶକ୍ତି ପକ୍ଷରୁ କଲେଜ ଛକସ୍ଥିତ କଲ୍ୟାଣ ମଣ୍ଡପରେ ଶୁକ୍ରବାର ଅପରାହ୍ନରେ ମିଶନ ଶକ୍ତିର ଗୋଷ୍ଠୀଭିତ୍ତିକ କର୍ମଚାରୀଙ୍କୁ ନେଇ ଏକ ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ବ୍ଲକ ମିଶନ ଶକ୍ତି ସଂଯୋଜକ ଶ୍ରୀକାନ୍ତ ଜେନାଙ୍କ ସଂଯୋଜନାରେ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ପରାମର୍ଶ ଶିବିରରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ମିଶନ ଶକ୍ତି ଉପଦେଷ୍ଟା ଲୋପାମୁଦ୍ରା ବକ୍ସିପାତ୍ର ଯୋଗଦେଇ ସରକାର ଗୋଷ୍ଠୀଭିତ୍ତିକ କର୍ମଚାରୀମାନଙ୍କୁ ସ୍ୱାବଲମ୍ବୀ କରିବାକୁ ଲକ୍ଷ୍ୟ ରଖି ଯୋଜନା ପ୍ରସ୍ତୁତ କରୁଛନ୍ତି। ତେବେ ସମସ୍ତେ ଏହାର ସୁଯୋଗ ନେବା ଆବଶ୍ୟକ। ଯଦି କର୍ମଚାରୀମାନଙ୍କର କୌଣସି ସମସ୍ୟା ଥାଏ, ସେମାନେ ବିଭାଗୀୟ ଅଧିକାରୀମାନଙ୍କ ଜରିଆରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ସମାଧାନ କରି ଯୋଜନାରୁ ଉପକୃତ ହୁଅନ୍ତୁ। ପ୍ରତି ପଞ୍ଚାୟତରେ ଏକ ମାସ ମଧ୍ୟରେ ଗୋଷ୍ଠୀଭିତ୍ତିକ କର୍ମଚାରୀମାନେ କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ କରିବାକୁ ପରାମର୍ଶ ଦେଇଥିଲେ। ଏଥିପାଇଁ ଯାହା ଆବଶ୍ୟକ, ସରକାର ସେମାନଙ୍କୁ ସହଯୋଗ କରିବେ ବୋଲି ଉପଦେଷ୍ଟା ବକ୍ସିପାତ୍ର କହିଥିଲେ। ମୁଖ୍ୟ ବକ୍ତା ଭାବେ ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସ, ସମ୍ମାନିତ ଅତିଥି ଭାବେ ଏବିଡିଓ ମାନସ କୁମାର ଜେନା, ଜିଲ୍ଲା ପ୍ରକଳ୍ପ ସଂଯୋଜକ ଅଭିକ ନରିନ ଦାସ, ବ୍ଲକ ପ୍ରକଳ୍ପ ପରିଚାଳକ ଷ୍ଟାଲିନ ନାୟକ, ଚାନ୍ଦବାଲି ବିପିସି ମନୋଜ ବାରିକ ପ୍ରମୁଖ ଯୋଗଦେଇ ସରକାରଙ୍କ ଲକ୍ଷ୍ୟ ପୂରଣରେ ସମସ୍ତେ ସହଭାଗୀ ହେବାକୁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମହିଳା ଓ ଶିଶୁ ବିକାଶ ବିଭାଗ ସୁପରଭାଇଜର ସରୋଜିନୀ ମୁଦୁଲି, ସେଲିନା ନାୟକ, ଏସ୍ଡିଏସ୍ ପ୍ରଫୁଲ୍ଲ ମଲ୍ଲିକ, ବ୍ଲକ ମହିଳା ଫେଡେରେସନ ସଭାନେତ୍ରୀ ବାସନ୍ତୀଲତା ରାଉତ, ସମ୍ପାଦିକା କଲ୍ୟାଣୀ ଦାସ, ଏମ୍ବିକେ ଆନିମା ସାମଲ ପ୍ରମୁଖଙ୍କ ସହିତ କେତେକ ଗୋଷ୍ଠୀଭିତ୍ତିକ କର୍ମଚାରୀ ନିଜ ନିଜର ସୁବିଧା ଅସୁବିଧା ସମ୍ପର୍କରେ ସୂଚନା ଦେଇଥିଲେ। ବ୍ଲକର ବିଭିନ୍ନ ପଞ୍ଚାୟତର ଗୋଷ୍ଠୀଭିତ୍ତିକ କର୍ମଚାରୀ, ସ୍ୱୟଂ ସହାୟକ ଗୋଷ୍ଠୀର କର୍ମକର୍ତ୍ତାଙ୍କ ସମେତ ଗୋଷ୍ଠୀ ସହାୟକ, ଏମ୍ବିକେ, ସିଆର୍ପି, ପ୍ରାଣୀମିତ୍ର, କୃଷିମିତ୍ର, ବ୍ୟାଙ୍କ ମିତ୍ର, ଏଲ୍ଏସ୍ପି, ମହିଳା ସଂଘ କର୍ମକର୍ତ୍ତା ପ୍ରମୁଖ ଶିବିରରେ ଉପସ୍ଥିତ ଥିଲେ। ଭଦ୍ରକରୁ ବିଭୂତିଭୂଷଣ ଗୃହାଚାର୍ଯ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ମୁଁ ଡକ୍ଟର ଲୋପାମୁଦ୍ରା ବକ୍ସିପାତ୍ର, ଆଡ଼ଭାଇଜର, ମିଶନ ଶକ୍ତି ବିଭାଗ, ଓଡ଼ିଶା। ଆଜି ତିହିଡ଼ି ବ୍ଲକରେ ମିଶନ ଶକ୍ତି ବିଭାଗ ତରଫରୁ block level federation, GPLF federation, ବିଭିନ୍ନ କମ୍ୟୁନିଟି କ୍ୟାଡ଼ରର ସମସ୍ତ ଲିଡର୍ସମାନଙ୍କ ସହିତ ଆଜିର ଗୋଟେ ଆଲୋଚନା କାର୍ଯ୍ୟକ୍ରମ ଥିଲା, ଯେଉଁଥିରେ କି ବିଶେଷ କରି ମିଶନ ଶକ୍ତି ବିଭାଗ ତରଫରୁ ଯେଉଁ ବିଭିନ୍ନ ଯୋଜନା ହେଇଛି, ବିଭିନ୍ନ କନଭର୍ଜେନ୍ସ ପ୍ରୋଗ୍ରାମ୍ ଅଛି, ବିଭିନ୍ନ ଲାଇଭଲିହୁଡ଼ ପ୍ରୋଗ୍ରାମ୍ ଅଛି, ସେଇଟା କେତେ ଦୂର ସବୁ ମାଆମାନେ କାର୍ଯ୍ୟକାରୀ କରୁଛନ୍ତି, ସେମାନେ କେତେ ସଶକ୍ତ ଅଛନ୍ତି, କେତେ ଖୁସି ଅଛନ୍ତି ଏବଂ ତୃଣମୂଳ ସ୍ତରରେ ପ୍ରତ୍ୟେକ ମାଆମାନଙ୍କ ପାଖରେ, ଏଇଠି ପ୍ରାୟ 30,000 SHG ମାଆମାନେ ଏଥିରେ ସାମିଲ ଅଛନ୍ତି, ଯେମିତି ପ୍ରତ୍ୟେକ ମାଆ ପାଖରେ ଏଇଟା ପହଞ୍ଚି ପାରିବ, ପ୍ରତ୍ୟେକ ମାଆ କେମିତି ଆର୍ଥିକ ସ୍ଥିତିରେ ସୁଦୃଢ଼ ହେବ, ଏଇଟା ହେଉଛି ଆମର ମୂଳ ଆଭିମୁଖ୍ୟ। ଏବଂ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଅନୁସାରେ ଏସ୍ଏଚ୍ଜିରୁ କେମିତି ଏସ୍ଏମ୍ଇକୁ ସେମାନେ ଟ୍ରାନ୍ସଫର୍ମେସନ୍ ହେବ, ସେଥିପାଇଁ ଯାହା ଯାହା ଆନୁଷଙ୍ଗିକ ବ୍ୟବସ୍ଥା ଅଛି ବିଭାଗ ତରଫରୁ, ତାଙ୍କ ସ୍କିଲ୍ ଟ୍ରେନିଂ ପ୍ରୋଗ୍ରାମ୍ କଥା କୁହାଯାଉ, ତାଙ୍କ ମାର୍କେଟିଂ କଥା କୁହାଯାଉ, ତାଙ୍କ ବ୍ରାଣ୍ଡିଂ କଥା କୁହାଯାଉ ଏବଂ ତାଙ୍କର ଇନଫ୍ରାଷ୍ଟ୍ରକ୍ଚର, ଅର୍ଥର ଯାହା ଯାହା ଆବଶ୍ୟକତା ଅଛି, ସେ ବିଷୟ ମଧ୍ୟ ତାଙ୍କ ସହିତ ଆଲୋଚନା କରାଗଲା। ଏବଂ ଏଠୁ କେମିତି ଗୋଟେ ଏସ୍ଏମ୍ଇ କନସେପ୍ଟ ପାଇଁ କେମିତି ଅଧିକାରୁ ଅଧିକା ମାଆମାନେ ଭଲ ଭୋକେସନାଲ୍ ଟ୍ରେନିଂ ନେଇପାରିବେ, କାପାସିଟି ବିଲ୍ଡିଂ ଟ୍ରେନିଂ ନେଇପାରିବେ, ସେ ସମସ୍ତ ବିଷୟ ପାଇଁ ମଧ୍ୟ ତାଙ୍କୁ ଅବଗତ କରାଗଲା। ଏଠି ମାଆମାନଙ୍କର ବହୁତ ଉତ୍ସାହ ଅଛି। ବିଭିନ୍ନ କାର୍ଯ୍ୟକ୍ରମ, ଲାଇଭଲିହୁଡ଼ କାମ କରି, କନଭର୍ଜେନ୍ସ ପ୍ରୋଗ୍ରାମ କାମ କରି, ବିଭିନ୍ନ ଯେଉଁ 22ଟି ବିଭାଗ ସହିତ କାମ କରି ସେମାନେ ବହୁତ ଖୁସି ବ୍ୟକ୍ତ କରିଛନ୍ତି। ସେମାନଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ଅଛି। ଆଜି ଏଠାରେ ଉପସ୍ଥିତ ସମସ୍ତ ମାଆମାନେ ଗୋଟିଏ କଥା କହୁଛନ୍ତି, ସେମାନେ ଆଜି ମିଶନ ଶକ୍ତି ହିଁ ତାଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଛି। ଯାହା 22 ବର୍ଷ ଥରେ ସେମାନେ ଯେଉଁ ଅବସ୍ଥାରେ ଥିଲେ, ଘରୁ ବାହାରିବା ପାଇଁ ତାଙ୍କୁ କଷ୍ଟ ହେଉଥିଲା, ଆଜି ସେମାନେ ନିଜର ଏକ ସ୍ୱତନ୍ତ୍ର ପରିଚୟ ନେଇକି ଏଠି ଉପସ୍ଥିତ ଅଛନ୍ତି, ତା ମାର୍ଫତରେ ଆସିନାହାନ୍ତି। ସେଇଟା ହେଉଛି ସବୁଠୁ ବଡ଼ ପରିବର୍ତ୍ତନ ଓଡ଼ିଶା ପାଇଁ। ଆଗକୁ ମଧ୍ୟ ପ୍ରତ୍ୟେକ ମାଆଙ୍କୁ, ପ୍ରତ୍ୟେକ SHG ଗୋଟେ SME ହିସାବରେ ଆମେ ସମସ୍ତେ ଦେଖିବାକୁ ଚାହୁଁଛେ। ଏଇଟା ହେଉଛି ମିଶନ ଶକ୍ତି।